କୁହାଯାଏ, ପେଟ ଠିକ୍ ଥିଲେ ଶରୀର ସୁସ୍ଥ ରହିଥାଏ। ଆଉ ଯଦି ପେଟ ସ୍ୱାସ୍ଥ୍ୟ ଭଲ ନାହିଁ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁକରି ବର୍ତ୍ତମାନ ନିଜ ପେଟ ସ୍ୱାସ୍ଥ୍ୟ ଉପରେ ଅନେକ ଧ୍ୟାନ ଦେଉଛନ୍ତି, ଭଲ ଡାଏଟ୍ ଫଲୋ କରୁଛନ୍ତି, ଆଉ କିଏ ତେଲଯୁକ୍ତ ଖାଦ୍ୟଠାରୁ ଟିକେ ଦୂରତା ବଜାୟ ରଖୁଛନ୍ତି। କିନ୍ତୁ ପେଟ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଏହା ବ୍ୟତୀତ ଅନେକ ଗୁଡ଼ିଏ କାରଣ ରହିଛି, ଯାହା ଅନେକ ଜାଣିନାହାନ୍ତି। ତେବେ କଣ ସେସବୁ କାରଣ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ପେଟ ସ୍ୱାସ୍ଥ୍ୟ ବିଗିଡ଼ିବାର ପ୍ରମୁଖ କାରଣ ମଧ୍ୟରେ ଅନେକ ସମୟ ଖାଲି ପେଟରେ ରହିବା ସମ୍ପୃକ୍ତ ରହିଛି। ଯଦି ଆପଣ ବେଶୀ ସମୟ ଖାଲି ପେଟରେ ରହୁଛନ୍ତି, ତେବେ ଏହା ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିବା ସହ ଛାତି ଜଳାପୋଡ଼ା କରାଇଥାଏ। ଏହା ସହ ଯଦି ଆପଣ ଠିକ ସମୟରେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ଖାଦ୍ୟ ଖାଇବା ସମୟରେ ଆପଣ ଜଙ୍କ ଫୁଡ କିମ୍ବା ତେଲଯୁକ୍ତ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଏହା ପେଟ ସମସ୍ୟାକୁ ଆହୁରି ବଢ଼ାଇଥାଏ। କେବଳ ଏତିକି ନୁହେଁ, ତେଲଯୁକ୍ତ ଖାଦ୍ୟ ସହ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ପେଟ ସମସ୍ୟାକୁ ଆହୁରି ବଢ଼ାଇଥାଏ। ଏହା ସହିତ ଯଦି ଆପଣଙ୍କ ଖାଦ୍ୟ ହଜମ ହୋଇନାହିଁ, ଆପଣ ଆବଶ୍ୟକ ଠାରୁ ଅଧିକ ଖାଦ୍ୟ ଗ୍ରହଣ କରୁଛନ୍ତି, ପାଣି ପିଉନାହାନ୍ତି ଏବଂ ଖାଦ୍ୟ ଗ୍ରହଣ କରିବା ତୁରନ୍ତ ପରେ ଶୋଇ ପଡୁଛନ୍ତି, ତେବେ ଏସବୁର ପ୍ରଭାବ ପେଟ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସହ ପେଟ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଯଦି ଆପଣ ପେଟ ସମସ୍ୟାର ନିରାକରଣ ଚାହାନ୍ତି, ତେବେ ଅଧିକ ସମୟ ଖାଲି ପେଟରେ ନ ରହିବା ସହ ଠିକ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ, ସକାଳୁ ଉଷୁମ ପାଣି ସେବନ କରନ୍ତୁ, ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ଗ୍ରହଣ ନ କରି ପନିପରିବା ଗ୍ରହଣ କରନ୍ତୁ ଏବଂ ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।